ରାଗ ରାଗ କଞ୍ଚା ଲଙ୍କା ଚକଟାକୁ ଗରମା ଗରମ ବାମ୍ଫ ବାହାରୁଥିବା ମଟର ସିଝା ପାଣି ଆଉ ତା ସାଙ୍ଗକୁ ଯଦି ଥଣ୍ଡା ପାଗ ହେଇଥିବ, ତାହେଲେ ପୁରା ଜମିଯିବ। ଆଜି ଆମେ ବନେଇବା ବିନା ତେଲରେ ପୁରୀ ପ୍ରସିଦ୍ଧ ମଟର ସୁପ୍। ନମସ୍କାର, ରୋଜି ଆନିସା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ 2 କପ୍ ମଟରକୁ 5ରୁ 6 ଘଣ୍ଟା ହେଲା ଭିଜେଇକି ରଖିଛି। ଏବେ ମୁଁ ଆକୁ ପ୍ରେସର କୁକରରେ ସିଝେଇବି। ମୁଁ ଏଠି ଗୋଟେ ବଡ଼ ଆଳୁକୁ କାଟିକି ଦେଇଦେଇଛି। ମଟରର ହାଫ୍ ଇଞ୍ଚ ଉପରକୁ ଯେମିତି ପାଣି ରହିବ ମୁଁ ଦେଇଛି। ମଟରଟା ଫିକା ନ ଲାଗିବା ପାଇଁ ଏଠି ମୁଁ ଅଳ୍ପ ଟିକେ ଲୁଣ ଦେଇଦେଉଛି। ଏବେ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ 2ରୁ 3ଟା ହ୍ୱିସିଲ୍ ମାରିବା ପର୍ଯ୍ୟନ୍ତ ସିଝେଇ ନେବା। ବେଶୀ ସିଝେଇ ଦେବେନି, ଯେମିତି ମଟରଟା ଟିକେ ଗୋଟା ଗୋଟା ରହିଥିବ, ସେଇ ଟାଇପ୍ର ସିଝେଇବେ। ମଟର ସିଝିବା ଭିତରେ ଆମେ ଅଲଗା ପ୍ରସ୍ତୁତି କରିନେବା। ମୁଁ ଏଠି 2 ଚାମଚ ଜିରା ଆଉ 2ଟା ଶୁଖିଲା ଲଙ୍କାକୁ ଭାଜି ନେବି। ହାଲକା କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଟିକେ ଭାଜିବି ଲୋ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ ଭାଜିବେନି, ଜିରା ଗୁଡ଼ା ସବୁ ପୋଡ଼ିଯିବ, ସେଥିପାଇଁ ଲୋ ଫ୍ଲେମ୍ରେ ଭାଜିବେ। ଜିରା ଆଉ ଶୁଖିଲା ଲଙ୍କା ଟିକେ ହାଲକା ଉଷୁମ ଥିବ, ଆମେ ହେମଦସ୍ତାରେ ଏମିତି କୁଟି ନେବା ଆକୁ। ହେମଦସ୍ତା। ଏବେ ଆମର ଜିରା ଆଉ ଲଙ୍କା ଗୁଣ୍ଡ ପ୍ରସ୍ତୁତ ହେଇଗଲା। ଏଠି ମୁଁ 2ଟି କଞ୍ଚା ଲଙ୍କା ନେଇଛି ଆଉ 2 ଇଞ୍ଚର ଅଦାକୁ ଚୋପା ଛଡ଼େଇକି ଧୋଇକି ମୁଁ ନେଇଛି। ଏବେ ମୁଁ ଆକୁ ଏଇଥିରେ ଛେଚିଦେବି। ମୋ ପାଖରେ ତେନ୍ତୁଳି ନାହିଁ, ତେନ୍ତୁଳିର ପେଷ୍ଟ ଅଛି, ମୁଁ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ତେନ୍ତୁଳି ଥିବ, ତେନ୍ତୁଳିକି 15ରୁ 20 ମିନିଟ୍ ଭିଜେଇ ଦେବେ ଗରମ ପାଣିରେ, ତାପରେ ଏହାର ପେଷ୍ଟ ବନେଇବେ। ମୁଁ ଏ ପେଷ୍ଟକୁ ଉଷୁମ ପାଣିରେ ଏମିତି ଭଲ ଭାବରେ ଗୋଳେଇ ନେବି। ଏଠି ଅଳ୍ପ କିଛି ମୁଁ ଚାଟ୍ ମସଲା ଦେଇଦେଉଛି। ଜିରା ଆଉ ଲଙ୍କା ପାଉଡ଼ର କରି ବନେଇ ରଖିଥିଲି, ଏଠି ମୁଁ 1 ଚାମଚ ଦେଇଦେଉଛି। ଅଦା ଆଉ କଞ୍ଚା ଲଙ୍କାକୁ ଯେଉଁ ଛେଚିକି ରଖିଥିଲି ଏଠି ଦେଇଦେଉଛି। ଏଠି ମୁଁ ଅଳ୍ପ କିଛି ସାଧା ଲୁଣ ଦେଇଦେଉଛି ଆଉ କିଛି ପିଙ୍କ ସଲ୍ଟ ମୁଁ ଦେଇଦେଉଛି। ଏବେ ମୁଁ ଏଥିରେ କିଛି ଧନିଆ ପତ୍ର ପକାଇ ଦେଉଛି। ଏବେ ଆମର ରେଡ଼ି ହେଇଗଲା ତେନ୍ତୁଳି ପାଣି। ଏବେ ଆମେ ଏହାକୁ ସାଇଡ଼ରେ ରଖିବା। ଦେଖନ୍ତୁ, ଆମର ଏଠି ମଟର ବି ସିଝି ଯାଇଛି, ଚୋପା ବି ଛାଡ଼ି ଯାଇଛି। ଏବେ ମୁଁ ଆଳୁକୁ ବାହାର କରି ନେଇକି ଖଣ୍ଡ ଖଣ୍ଡ କରିଦେବି। ଯେଉଁ ଆଳୁକୁ ମୁଁ ସିଝେଇଥିଲି ମଟର ସହିତ, ତାକୁ ଏମିତି ମୁଁ ଖଣ୍ଡ ଖଣ୍ଡ କରିକି ଏଇ ସିଝା ଆଳୁକୁ ମୁଁ ଏଥିରେ ମିଶାଇ ଦେବି। ଟେକ୍ସଚରଟା ବହୁତ ବଢ଼ିଆ ଆସିବ ସେଥିପାଇଁ। ଦେଖନ୍ତୁ, ଯେହେତୁ ଆମେ ମଟର ପାଣି ବନାଉଛନ୍ତି, ଆଉ ଟିକେ ପାଣି ଦରକାର, ସେଥିପାଇଁ ମୁଁ ଆଉ ଟିକେ ପାଣି ମିଶାଇ ଦେଉଛି। ଏବେ ମଟର ପାଣିକୁ ଆମେ କିଛି ସମୟ ଫୁଟେଇବା ପାଇଁ ଛାଡ଼ିଦେବା। ଏବେ ମୁଁ ଦୁଇଟି କଞ୍ଚା ଲଙ୍କା, ଚାଟ୍ ମସଲା, ଲଙ୍କା ଜିରା ପାଉଡ଼ର, ନର୍ମାଲ ଲୁଣ ଟିକେ ଦେଇଦେଉଛି ମୁଁ, ଅଳ୍ପ କିଛି ପିଙ୍କ ସଲ୍ଟ ମୁଁ ଦେଇଦେଉଛି। ଏଠି ରାଗ ରାଗ ଲାଗିବା ପାଇଁ ଲଙ୍କା ଏଠି କମ୍ ବେଶୀ ଆପଣ କରିପାରିବେ। ଆମର ଯେତିକି ଦରକାର ଆମେ ସେତିକି ନେବା। ଏ ମଟର ସୁପ୍ଟା ଆମକୁ ଗରମ ଗରମ ଖାଇବାକୁ ଭଲ ଲାଗେ। ମୁଁ ଏଠି 2 ଚାମଚ ତେନ୍ତୁଳି ପାଣି ଦେଇଦେଉଛି। କିଛି ମୁଁ ଲଙ୍କା ଗୁଣ୍ଡ ପାଉଡ଼ର ଦେଇଦେଉଛି। ଏଠି ପିଙ୍କ ଲୁଣ ଟିକେ ଦେଇଦେଉଛି। ଏଠି କାଟିକି ରଖିଥିବା ଟମାଟୋ ଦେଇଦେଲି। କିଛି କଟା କାକୁଡ଼ି ଦେଇଦେଉଛି ଆଉ ଏଠି ମୁଁ ପିଆଜ ଦେଇଦେଲି, କଟା ପିଆଜ। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ମଟର ବାମ୍ଫ। ଘରେ ବନେଇକି ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି।